ଜୟ ଜଗନ୍ନାଥ। ଆଜି ପହଞ୍ଚି ସାରିଛୁ ଗୋଟେ ବିବାହ ଭୋଜିରେ, ଆମେ ଯୋଗ ବି ମଧ୍ୟ ଦେଇଛୁ। ଦେଖନ୍ତୁ, ଅନେକ ଗହଳି ଲାଗି ରହିଛି। ସେ ଗହଳି ଭିତରେ ପଶିକି ପେଟକୁ ଦିମୁଠା ଖାଇ ନେବା ଆଗେ, ତାପରେ ଅନ୍ୟ କଥା ରହିବ। ଖଚାଖଚ ଭିଡ଼ ଲାଗି ରହିଛି। ଦେଖନ୍ତୁ, ଆମେ ଖାଇବାକୁ ଯାଉଛୁ। ଉପରେ ଯେଉଁ ଡ୍ରୋନ୍ କ୍ୟାମେରା ରହିଛି, ସେ ଆମର ଫଟୋ ଉଠାଇବାରେ ବ୍ୟସ୍ତ ଆଉ ଆମେ ଖାଇବାରେ ବ୍ୟସ୍ତ। ନିହାତି ଭାବେ ସମସ୍ତଙ୍କର ଖାଇବା ପାଇଁ ଚାହିଦା ରହିଥାଏ। ବିଶେଷ କରି ଭୋଜି ଭାତର ଯେଉଁ ଆୟୋଜନ ରହିଥାଏ, ବିଭିନ୍ନ ସ୍ୱାଦ ରହିଥାଏ, ତାକୁ ସମସ୍ତେ ଭୋଜିର ଚାହିଦା କରିଥାନ୍ତି। ଇଏ ହେଉଛି ଭେଜ୍ ଡିପାର୍ଟମେଣ୍ଟର ଖାଦ୍ୟ। ଯେଉଁମାନେ ନିରାମିଷାଶୀ ସେମାନେ ଏଇଠିକି ଆସିବେ। ସେମାନେ ବିନା ଆମିଷର ପ୍ରସ୍ତୁତ ଖାଦ୍ୟକୁ ଏଇଠୁ ଗ୍ରହଣ କରିବେ। ଇଏ ଥିଲା ଯେଉଁ ଘାଣ୍ଟ ତରକାରୀ ଦିଆଗଲା, ତାପରେ ପରେ ପନିର ତରକାରୀ ରହିଛି। ତେଣୁ ବିବାହ ଭୋଜିରେ ସ୍ୱତନ୍ତ୍ର ଗୋଟେ ସ୍ୱାଦ ଅଲଗା ରହିଥାଏ। ଏଠି ଦେଖିବା ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ନିହାତି ଭାବେ, କିନ୍ତୁ ବେଶୀ ଚାହିଦା ରହିଥାଏ ଆମିଷ ଭୋଜନ ପ୍ରତି। ଆମିଷ ଖାଦ୍ୟ ଖାଇବାକୁ ଅଧିକାଂଶ ଭୋଜିକି ଚାହିଁ ରହିଥାନ୍ତି ଯେ କେତେବେଳେ ଗୋଟେ ଭୋଜି ଭାତ ବା ଫଙ୍କସନ୍ ରହିବ ଯେ ଆମକୁ ଯୋଡ଼େ ଭଲ ସ୍ୱାଦିଷ୍ଟ ଖାଦ୍ୟଟିଏ ମିଳିବ। ଇଏ ହେଉଛି କ୍ଷୀରା। ନାଁ ରହିଛି ଯେ ନୟାଗଡ଼ କ୍ଷୀରା କୁଆଡ଼େ ଅନ୍ୟ କ୍ଷୀରାମାନଙ୍କଠୁ ଟିକେ ଭଲ ରହେ। ତେଣୁ ଇଏ କ୍ଷୀରାର ସବୁ ରହିଛି। ଏଠି ମଧ୍ୟ ଅନେକ କ୍ଷୀରାକୁ ଚାହିଦା କରିଥାନ୍ତି। ଦେଖନ୍ତୁ, ପୁଣି ଡ୍ରୋନ୍ ଏପର୍ଯ୍ୟନ୍ତ ଯାଇନାହିଁ, ସେ ପୁଣି ଲାଗି ରହିଛି ଫଟୋ ଉଠାଇବାରେ ଆଉ ଆମେ ରହିଛୁ ଖାଇବାରେ। ଏଠି ରହିଛି ଯାହାକୁ କହନ୍ତି ଷ୍ଟାର୍ଟଅପ୍ ଫୁଡ଼୍, ପାଣି ରହିଛି ଏଠି, ଦହିବରା ରହିଛି ଏବଂ ତା ସହିତ ପନିର ଏବଂ ଚିକେନ୍ ପକୋଡ଼ା, ପନିର ପକୋଡ଼ା, ଏ ଦୁଇଟା ଜିନିଷ ମଧ୍ୟ ଏଠି ଆଭେଲେବଲ୍ ରହିଛି। ପ୍ରଥମେ ଖାଦ୍ୟ ନେବା ପୂର୍ବରୁ ଏଠି ଆପଣ ଷ୍ଟାର୍ଟଅପ୍ ଫୁଡ଼୍ ନେଇପାରିବେ। ପୁଣି ସେଇ ଭିଡ଼ ଭିତରେ ଆମେ ପୁଣି ଗୋଟିଏ କଥା ମନେ ପକାଇବାକୁ ଚାହିଁବା ଯେ ଯେତେବେଳେ ଆମେ ଦେଖୁଛେ ଭୋଜି ଭାତ ଆସର ଜମୁଛି, ଆମେ ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆମେ ଏଥିରେ ସାମିଲ ହେଉଛେ। ଦେଖନ୍ତୁ, ସେଲେଷ୍ଟି ଖାଅ ପ୍ୟାର ବଢ଼ାଅ, ଏ ଆଇସ୍କ୍ରିମ୍ର କଥା। ଆଇସ୍କ୍ରିମ୍ ବିଭିନ୍ନ ରଙ୍ଗର ଆଇସ୍କ୍ରିମ୍ ବର୍ତ୍ତମାନ ଆଭେଲେବୁଲ୍ ହେଲାଣି। ଏ ହଳଦିଆ ରଙ୍ଗର ଆଇସ୍କ୍ରିମ୍, ଏଠି ଗୋଲାପୀ ରଙ୍ଗର ଯେଉଁ କୁଲ୍ କୁଲ୍ ଆଇସ୍କ୍ରିମ୍ ରହିଛି, ତାକୁ ମଧ୍ୟ ଅନେକ ବହୁତ ପସନ୍ଦ କରିଥାନ୍ତି। ଛୋଟ ପିଲାଠାରୁ ଆରମ୍ଭ କରିକି ବେଶୀ ଲେଡ଼ିଜ୍ କୁହନ୍ତୁ, ଜେଣ୍ଟସ୍ କୁହନ୍ତୁ, ସମସ୍ତଙ୍କର ଚାହିଦା ରହିଥାଏ ଆଇସ୍କ୍ରିମ୍। କାହିଁକି ନା ଅବେଳରେ ମାଗଣାର ଯେଉଁ ଆଇସ୍କ୍ରିମ୍ର ଟେଷ୍ଟ, ଆମେ କିଣିକି ଖାଇବା ଆଉ ମାଗଣାରେ ଯେତେ ପାରିବା ସେତେ ଆଇସ୍କ୍ରିମ୍ ଖାଇବା, ତାର କିଛି ଚାର୍ମ ଅଲଗା। ଏଠି ଆସିଗଲା ଗୁପଚୁପ୍ର ଯେଉଁ ଷ୍ଟଲ୍ ରହିଛି। ଗୁପଚୁପ୍ ଷ୍ଟଲ୍ରେ ମଧ୍ୟ ଭିଡ଼ ଖଚାଖଚ ଲାଗି ରହିଛି ସମସ୍ତଙ୍କର, ବିଶେଷ କରି ମହିଳାମାନଙ୍କର ଏଇଟା ବେଶୀ ପସନ୍ଦ ରହିଥାଏ। ଆମେ ତ ଗୁପଚୁପ୍ ଖାଇସାରିଛୁ। ଏବେ ଦେଖିବା କିଭଳି ରହିଛି ସେ ଏଣ୍ଟ୍ରାନ୍ସର ଦୃଶ୍ୟ, କିଭଳି ସାଜସଜା ହେଇଛି, ତାକୁ ମଧ୍ୟ ଆମେ ଭଲ ଭାବରେ ଏଇଠି ଲକ୍ଷ୍ୟ କରୁଛେ। ବହୁତ ଜାକଜମକର ସାଜସଜା ହେଇଛି, ରାଜକୀୟ ଢଙ୍ଗରେ ସଜା ହେଇଛି। ଆଉ ୟାର ଭିତରେ ରହିଛନ୍ତି ସେ ଯେଉଁ ପୁଅ ବୋହୂ, ଯେଉଁ ଯାହାଙ୍କର ଆଜି ରିସେପସନ୍ ପାର୍ଟି ରହିଛି, ସେମାନେ ୟା ଭିତରେ ହିଁ ସେମାନେ ରହିଛନ୍ତି। ଏବଂ ଆମେ ଯେଉଁ ଚାମ୍ବର ଦେଖୁଥିଲେ, ଖାଇବାର ଚାମ୍ବର, ସେ ଅଲଗା ରହିଥିଲା। ଆଉ ଏଠି ହେଉଛି କେବଳ ଅଭ୍ୟର୍ଥନା ଆପଣ କରିବେ। ସିଟ୍ ତ ପଡ଼ିଛି ଏବଂ ଷ୍ଟେଜ୍ ଉପରେ କିଛି ବ୍ୟକ୍ତି ରହିଛନ୍ତି। ସେଠି ମଧ୍ୟ ସୁସଜ୍ଜିତ ହେଇକି ଯେଉଁ ବରକନ୍ୟା ସେମାନେ ମଧ୍ୟ ରହିଛନ୍ତି, ଆମେ ଦେଖିପାରୁଛେ ଦୃଶ୍ୟରେ। ଇଏ ହେଉଛି ପୁଣି ଏଣ୍ଟ୍ରାନ୍ସ ଗେଟ୍। ଆମେ ଯେତେବେଳେ ଖାଇବାକୁ ଯେଉଁ ଡାଇନିଂ କି ଯିବା, ଏଠି ଆସିଗଲା। ଇଏ ହେଉଛି ଷ୍ଟେଜ୍ର ଦୃଶ୍ୟ। ନିହାତି ଭାବେ ବରକନ୍ୟା ସେମାନେ ସୁସଜ୍ଜିତ ହୋଇ ଷ୍ଟେଜ୍ ଉପରେ ଠିଆ ହେଇଛନ୍ତି ଏବଂ ଯେଉଁ ଅତିଥିମାନେ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ, ଭିଜିଟ୍ କରିବା ପାଇଁ, ସେମାନେ ତାଙ୍କୁ ଅଭ୍ୟର୍ଥନା ଜଣାଉଛନ୍ତି, ତାଙ୍କୁ କିଛି ଗିଫ୍ଟ ମଧ୍ୟ ଦେଉଛନ୍ତି ଏବଂ ସେମାନେ ମଧ୍ୟ ତାକୁ ସାଦରେ ଗ୍ରହଣ କରୁଛନ୍ତି। ଏ ଥିଲା ବହୁତ ସାଜସଜ୍ଜାର ସହିତ ଯେଉଁ ବାହାଘରଟି ଆମେ ଦେଖୁଛେ, ରିସେପସନ୍ର ଯେଉଁ ଦୃଶ୍ୟ ରହିଛି। ଆଉ ଅନେକ ଦୃଶ୍ୟ ରହିଛି ତା ଭିତରେ। ଇଏ ଗୋଟେ ଖାସ୍ କରିକି ସମସ୍ତେ ଫଟୋ ଉଠାଇବା ପାଇଁ ଆଗ୍ରହ ହୁଅନ୍ତି, ଗିଫ୍ଟ ଦେବେ ଏବଂ ତା ସହିତ ଫଟୋ ମଧ୍ୟ ଉଠେଇବେ। ସେଇଟା ଗୋଟେ ତାଙ୍କର ଆକର୍ଷଣ ରହିଥାଏ ବରକନ୍ୟାଙ୍କ ସହିତ ଫଟୋ ଉଠେଇବାଟା। ଏବଂ କ୍ୟାମେରାମ୍ୟାନ୍ ମଧ୍ୟ ରେଡ଼ି ରହିଥାନ୍ତି ଫଟୋ ନେବା ପାଇଁ ଏବଂ ଅତିଥିମାନେ ମଧ୍ୟ ପୋଜ୍ ଦେବା ପାଇଁ ମଧ୍ୟ ଆଗ୍ରହ ରହିଥାନ୍ତି। ନିହାତି ଭାବେ ଅନେକ ଜଣ ଫଟୋ ଉଠାଉଛନ୍ତି ଆମେ ଦେଖୁଛେ ଏବଂ ସେଇ ଫଟୋ ଫ୍ରେମ୍ ମଧ୍ୟରେ ଅତୀତର ଏବଂ ସ୍ମୃତି ଯାହା ସେମାନେ ସାଉଁଟିଥାନ୍ତି। ତେଣୁ ଇଏ ଗୋଟେ ବିଶେଷ ମୁହୂର୍ତ୍ତ ରହିଥାଏ, ଯେଉଁ ମୁହୂର୍ତ୍ତକୁ ନେଇକି ଅନେକ ଭାବୁକ ହୋଇ ଉଠିଥାନ୍ତି ଯେ ଏ ଫଟୋକୁ ଯେତେବେଳେ ଆମେ ଭବିଷ୍ୟତରେ ଆମେ ତାକୁ ଦେଖିବା, ଆଗକୁ ଦେଖିବା, ସେତେବେଳେ ଆମକୁ ଅତୀତର ସ୍ମୃତି କିଛି ରୋମାଞ୍ଚିତ କରିଥାଏ। ଧନ୍ୟବାଦ।